ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ବର୍ଷଟି କେମିତି କଟିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୁଁ ସଂକ୍ଷେପରେ 12ଟି ମାସର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ରିଡ଼ିଂ କରିବି ସଂକ୍ଷେପରେ। ଆପଣମାନଙ୍କର କିଛି ଭଲ ମନ୍ଦ ପରାମର୍ଶ, ଉପଦେଶ, ସେଥିରେ ଆପଣମାନେ କିଛି ସତର୍କତା, ସେଥିରୁ କିଛି ଆପଣମାନେ ସାହାଯ୍ୟ ପାଇବେ। ଆସନ୍ତୁ ଆଜି କୁମ୍ଭ ରାଶି ପାଇଁ ଦେଖିବା ଜାନୁଆରୀ ମାସ କେମିତି କଟିବ। ଜାନୁଆରୀ ମାସ କେମିତି କଟିବ? ସ୍ୱାସ୍ଥ୍ୟ, କ୍ୟାରିୟର, ଫାଇନାନ୍ସ, ରିଲେସନସିପ୍, ଏଇ ଚାରି ଜିନିଷକୁ ଆମେ ଫୋକସ୍ କରିବା, ସେଇଥିରେ ଆମେ କାର୍ଡ଼ ଦେଖିବା। କୁମ୍ଭ ରାଶି, ଜାନୁଆରୀ ମାସ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଉଦୟ ବୋଲି ଧରି ନିଅନ୍ତୁ। ସ୍ୱାସ୍ଥ୍ୟରେ ଅହେତୁକ ପ୍ରକାର ପରିବର୍ତ୍ତନ ଆସିବ, ଯେଉଁଟା ଆପଣ ଆଶା କରିନଥିବେ। ସ୍ୱାସ୍ଥ୍ୟ ଭଲ ରହିବା କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ମନ ଦେବେ, ସବୁ କଥା ବୁଝିବା ପାଇଁ ଚାହିଁବେ, ଜାଣିବା ପାଇଁ ଚାହିଁବେ। ସ୍ୱାସ୍ଥ୍ୟ ଯେହେତୁ ଭଲ ରହିଲା, ଆପଣ ଫ୍ରି ହେଇଗଲେ, ଫ୍ରି, ଦେହଟା ହାଲକା ଲାଗିଲା, ଖୁସି ଲାଗିଲା, ମନ ବି ଆପଣଙ୍କର ଖୁସି ହେଇଗଲା। ପ୍ରତ୍ୟେକ କଥା ଜାଣିବା ପାଇଁ ଆପଣଙ୍କର ଇଚ୍ଛା ହେବ। କ୍ୟାରିୟରକୁ ନେଇକି ଆପଣ ଏତେଟା ଖୁସି ହେଇପାରିବେନି। କ୍ୟାରିୟର ଯଦି କେହି ଷ୍ଟୁଡ଼େଣ୍ଟ ପାଠ ପଢ଼ାପଢ଼ି କରୁଥାନ୍ତି, ଯେମିତି ତାଙ୍କୁ ବାନ୍ଧି ଦିଆଯାଇଛି ପାଠପଢ଼ାରେ, ଏମିତି ସେ ଅନୁଭବ କରିବେ। ଯେଉଁଟା ଏମିତି ଯେଉଁ ଭାବିବା, ଷ୍ଟୁଡ଼େଣ୍ଟମାନଙ୍କୁ ଏମିତି କରିବା କଥା ନୁହେଁ। ସେ ଯାହା ଚାହୁଁଛନ୍ତି ସେଇଟାକୁ କରନ୍ତୁ। କ୍ୟାରିୟର ପାଇଁ ଯେଉଁ ପାଠପଢ଼ା ଆମେ ବାନ୍ଧି ଦେଉଛନ୍ତି ଯେ ଏଇଟାକୁ ପଢ଼ିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେ ଛୁଆମାନେ ଚାହୁଁନଥିଲେ ବି ତାକୁ କରିବାକୁ ବାଧ୍ୟ ହେଉଛନ୍ତି। ଏମିତି କିଛି ବ୍ୟକ୍ତି ଅଣନିଶ୍ୱାସୀ ଅନୁଭବ କରିବେ ପାଠପଢ଼ାକୁ ନେଇକି। କ୍ୟାରିୟରରେ, ଜବ୍ କ୍ଷେତ୍ରରେ ବି, କର୍ମକ୍ଷେତ୍ରରେ ଯଦି କେହି ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ଗୋଟିଏ ପ୍ରକାର ରୁଟିନରେ କାମ କରି କରିକି ବିରକ୍ତି ହେଇଯିବେ। ତାଙ୍କୁ ନିଜକୁ ଲାଗିବ ଯେ ମୁଁ ନିଜେ ୟୁଜ୍ ହେଉଛି, ମୁଁ ଜବ୍ କରୁନି, କ୍ୟାରିୟର ସଜାଡ଼ୁନି, ମୁଁ ନିଜେ ୟୁଜ୍ ହେଉଛି, ଏମିତି ମୋତେ କେହି ୟୁଜ୍ କରୁଛି, ଏମିତି ଲାଗିବ, ଯେଉଁଟାକି ମନ ସ୍ଥିର ରହିବନି। ଏଥିରେ କ୍ୟାରିୟରକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। ଟିକେ ସରଳ ବିଶ୍ୱାସୀ, ଆପଣ ଟିକେ ସରଳ ବିଶ୍ୱାସୀ ରହିବେ। ତେଣୁ ସମସ୍ତଙ୍କ କଥାରେ ଫସିଯିବେ। ସମସ୍ତଙ୍କ କାମ ଯିଏ ଯଦି କହିବ ଏଇ କାମଟା କରିଦିଅ, କେହି ଯଦି ଆପଣଙ୍କୁ କହେ ଏଇଟା ଟିକେ କରିଦିଅ, ହଁ ଆଜ୍ଞା କରିଦେଉଛି, ଏଇଟାକୁ କରିଦିଅ, ହଁ ଆଜ୍ଞା, କାହାକୁ ନା କହିବେନି। ସେଇଟାକୁ ନା କହିବା ଶିଖନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିବ। ଯେମିତି ଫାଇନାନ୍ସକୁ ଆପଣଙ୍କର ଯାହା ଅଛି ସମ୍ପତ୍ତି, ଘର, ପଇସା ଯାହା ଅଛି, ଆପଣ ଯେମିତି ତାକୁ ବାଣ୍ଟି ଦେଉଛନ୍ତି ସମାନ ଭାଗରେ, ଏମିତି କିଛି ଗୋଟେ ସମୟ ବି ଆପଣଙ୍କ ପାଇଁ ଆସିପାରେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ବାଲାନ୍ସ କରିକି ଏ ମାସରେ ଆପଣ ରହିବେ। କାହାଠୁ ଧାର ନେବେନି, କାହାକୁ ଧାର ଦେବେନି, ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ରହିବ। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିବ। ରିଲେସନ୍କୁ ନେଇକି ଆପଣ ଟିକେ ସନ୍ଦେହୀ ମନୋବୃତ୍ତି ରହିବେ। ମନ ଭିତରେ ଅଜ୍ଞାତ କଣରେ କେଉଁଠି ଆପଣଙ୍କର କିଛି ଗୋଟେ କିନ୍ତୁ ରହିବ, କୌଣସି ସକାଶେ ଆପଣଙ୍କର ଗୋଟେ ସନ୍ଦେହ ରହିବ, ଆଉ ତା'ର ସଲ୍ୟୁସନ୍ ବି ଆପଣ ବାହାର କରିବେ। କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି, ସେ ସନ୍ଦେହର କାରଣ ବି ଆପଣ ଜାଣିବେ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଭଲ ରହିବ।
ଯେହେତୁ ଇଏ moon card, major arcana card, କିନ୍ତୁ ଆପଣଙ୍କର ପରିବାରରେ ଏତେ ଭଲ ରହିବନି, ପରିବାରରେ ଆପଣଙ୍କର ଏତେ ଖୁସି ରହିବେନି, ଦାମ୍ପତ୍ୟ ଜୀବନକୁ ନେଇକି ଏତେ ଖୁସି ରହିବେନି। ଲଭ୍ ରିଲେସନ୍ କଥା ତ ଛାଡ଼, ଦୂରେଇ ଯିବାର ବି ସମ୍ଭାବନା ଅଛି। ତେଣୁ କିନ୍ତୁ ଯାହା ଆପଣ ସନ୍ଦେହ କରିବେ ସେଇଟା ଅକାରଣ ବି ହେଇପାରେ। ବେଳେବେଳେ ଆଖି ଦେଖା କଥା ସତ ହେଇନଥାଏ। ଆଉ ଆମେ ଭୁଲରେ କିଛି ଯଦି ଅବଚେତନ ମନ ଭିତରେ କୌଣସି ନା କୌଣସି ଜାଗାରେ ଯଦି ତାକୁ ସ୍ଥାନ ଦେଇ ଦିଅନ୍ତି ସନ୍ଦେହକୁ, ତାହେଲେ ସେ ଗୋଟେ ଭୟଙ୍କର ରୂପ ନେବ। ତେଣୁ କାର୍ଡ଼ରେ କୁହାଯାଉଛି ଯେ ଅକାରଣରେ ସନ୍ଦେହ ନ କରିବା ପାଇଁ, ସୁଖ ଶାନ୍ତିର ପରିବେଶକୁ ଅଶାନ୍ତ ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଇଛି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଫେବୃଆରୀ ମାସରେ କେମିତି ରହିଛି ଫଳାଫଳ। ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା କାରଣରୁ ଆପଣଙ୍କୁ କୁହାଯାଉଛି ଟିକେ ପାଣି ପିଇବା ଠିକ୍ଠାକ୍ ରଖିବେ। ଆପଣଙ୍କୁ ଦୂରରୁ କିଛି ବାର୍ତ୍ତା ଆସିପାରେ। ଦୂରରୁ ମାନେ ଫୋନରେ ହେଉ କି ବ୍ୟକ୍ତି ହେଉ, ଆପଣଙ୍କୁ କିଏ ସାକ୍ଷାତ କରିବାର କି ଆପଣ ତାକୁ ଅପେକ୍ଷା କରିଛନ୍ତି, ସେମିତି ଆସିବାର ବି ଜଣାଯାଉଛି। କ୍ୟାରିୟରକୁ ନେଇକି ଆପଣ ନା ହିଁ କହିବେ। ମୁଁ ପୂର୍ବରୁ କହିଛି, ଯଦି ନା ନ କହିବେ ଅସୁବିଧାରେ ପଡ଼ିବେ। କି କ୍ୟାରିୟରକୁ ନେଇକି ଆପଣ ଗୋଟେ ଏମିତି ଡିସିସନ୍ ନେବେ ଯେ ସମସ୍ତେ ଚମକି ପଡ଼ିବେ। ଆପଣଙ୍କର ବହୁତ ରହିବ ଭଲ, ବହୁତ ଭଲ ରହିବ। ପ୍ରମୋସନ୍ ଆପଣଙ୍କର ହେଇଯିବାର ଅଛି ଯଦି ଚାହୁଁଥାନ୍ତି କେହି, ଯଦି ଟ୍ରାନ୍ସଫର୍ ଚାହୁଁଥାନ୍ତି ନିଶ୍ଚିତ ଭାବରେ ହେବାର ସମ୍ଭାବନା ଅଛି। ଆଉ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଟିକେ ଆପଣଙ୍କ କଥାବାର୍ତ୍ତାର ଶୈଳୀକୁ ଟିକେ ବଦଳେଇବେ, ଟିକେ ହାର୍ଡ଼ ନ କରିକି ଟିକେ ସ୍ମୁଥ୍ କରନ୍ତୁ। ଏଇ ମାସରେ କଥାବାର୍ତ୍ତାରେ ଟିକେ ନରମ ସ୍ୱଭାବ ହେଲେ ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ ସୂଚନା ଅଛି, ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଠିକ୍ ପହଞ୍ଚିବେ। ଫାଇନାନ୍ସକୁ ନେଇକି ଆପଣ ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ କିଛି କ୍ଷତିର ସୂଚନା ମିଳୁଛି। ଆପଣଙ୍କୁ କେହି ବ୍ୟକ୍ତି ଫାଇନାନ୍ସରେ ଆପଣଙ୍କୁ କିଏ ଧୋକା ଦେଇପାରେ, ହୁଏତ ଆପଣଙ୍କୁ ଯେତିକି ଦେବା କଥା ସେ ନ ଦେଇପାରେ, ଏମିତି କିଛି ଗୋଟେ ପରିଲକ୍ଷିତ ହେଉଛି। ଆପଣ ଟିକେ ସେଥିରେ ସାବଧାନ ରହିବେ। ରିଲେସନସିପ୍ରେ ଆପଣ ଟିକେ ଦୁଃଖୀ ରହିବେ। ଆପଣଙ୍କର ମନପସନ୍ଦର ରିଲେସନ୍ ଆପଣଙ୍କର ହେଉନାହିଁ, ରହୁନାହିଁ। ଆପଣ ଯେମିତି ରିଲେସନ୍ ଚାହୁଁଛନ୍ତି ସେମିତି ରହୁନାହିଁ। ଆପଣଙ୍କ ପାଖରେ ବହୁତ ସମ୍ପର୍କୀୟମାନେ ଅଛନ୍ତି, କିନ୍ତୁ ଯାହାକୁ ଆପଣ ଚାହୁଁଛନ୍ତି ସିଏ ନାହିଁ। ହୁଏତ ମ୍ୟାରେଜ୍ ହେଇପାରୁନି କିଛି ବ୍ୟକ୍ତିଙ୍କର। ଲଭ୍, ଯାହାକୁ ଆପଣ ଲଭ୍ କରୁଛନ୍ତି ଏକତରଫା ହେଇଥାଇପାରେ, ସେ ଆପଣଙ୍କୁ ପ୍ରପୋଜ୍ କରୁନାହିଁ। ଏମିତି ଗୋଟେ କିଛି ବି ହେଇପାରେ, ଏମିତି ଗୋଟେ କିଛି ସମସ୍ୟା ଦେଖା ଦେଇପାରେ। ଏ ରହିଲା ଫେବୃଆରୀ ମାସର ଫଳାଫଳ। ଜୟ ଜଗନ୍ନାଥ। ମାର୍ଚ୍ଚ ମାସର କ'ଣ ରହିଛି ଦେଖିବା। ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ଏକଦମ ଏ କ୍ଲାସ୍। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ପୁରା ମାସ ସାରା ଆପଣ ଉର୍ଜାନ୍ୱିତ ରହିବେ, କାମ କରିବାକୁ ଆପଣଙ୍କର ଇଚ୍ଛା ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବା ପାଇଁ ଆପ୍ରାଣ ଚେଷ୍ଟା କରିବେ, ସଫଳ ବି ହେବେ। ତେଣୁ ବହୁତ ଧୈର୍ଯ୍ୟ ଆପଣଙ୍କର ରହିବ, ବୁଝାମଣା ଶକ୍ତି ବି ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କଥାକୁ ନେଇ ଆଣି ତୁଲେଇ ପାରିବାର କ୍ଷମତା ବି ଆପଣଙ୍କର ରହିବ, ବହୁତ ବଢ଼ିଆ ରହିବ। କ୍ୟାରିୟରକୁ ନେଇକି କ୍ୟାରିୟର ବି ଆପଣଙ୍କର ଭଲ ରହିବ, କିନ୍ତୁ ଏଇଆ ଗୋଟେ ଗୋଲ୍ ସେଟ୍ କରନ୍ତୁ। କ୍ୟାରିୟରକୁ ନେଇକି ଗୋଟେ ଗୋଲ୍ ସେଟ୍ କରନ୍ତୁ ଯେ କ'ଣ ଆପଣଙ୍କୁ କରିବାକୁ ହେବ, ତାପରେ ଆପଣ ଚାଲିବେ ସେ ରାସ୍ତାରେ। ଏଇଟା ହେଉଛି ଆପଣଙ୍କର ଏମ୍। ଗୋଟେ ଏମ୍ ନହେଲେ ଆପଣ ସଫଳତା ପାଇପାରିବେ ନାହିଁ। ମନେ କରନ୍ତୁ ଗୋଟେ ଜିରୋ, ଜିରୋର କିଛି ମୂଲ୍ୟ ନାହିଁ, କିନ୍ତୁ ବହୁତ ମୂଲ୍ୟ ଅଛି। କେମିତି? ଯଦି ଆମେ ତା ପାଖରେ କିଛି ସଂଖ୍ୟା ଲେଖିଲେ ତାହେଲେ ତାର ଗୋଟେ ମୂଲ୍ୟ ଆସିଲା। କିନ୍ତୁ ଜିରୋ, ଖାଲି ଗୋଟିଏ ଜିରୋରେ କିଛି ମୂଲ୍ୟ ନାହିଁ, ସେ ଶୂନ୍ୟ। ତେଣୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ହେଲେ ଆପଣଙ୍କୁ କିଛି ସଂଖ୍ୟା ଲେଖିବାକୁ ପଡ଼ିବ ଅଥବା ଗୋଟେ ଲକ୍ଷ୍ୟ ତିଆରି କରିବାକୁ ପଡ଼ିବ। କିନ୍ତୁ ଆଉ ଆପଣଙ୍କର କ୍ୟାରିୟର ବହୁତ ବଢ଼ିଆ ରହିବ। ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ପାଖରେ ବୁଦ୍ଧି ଅଛି, ବଳ ଅଛି, ସାମର୍ଥ୍ୟ ଅଛି, ପଇସା ଅଛି, କିନ୍ତୁ ପରାମର୍ଶଦାତା ଆପଣଙ୍କୁ ଦରକାର ହେଉଛି। କିଏ ଜଣେ ପରାମର୍ଶ ଦେଲେ ତାଙ୍କ କଥାରେ ଆପଣ ପରିଚାଳିତ ହେବେ ଆଉ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣ କେହି ଗୁରୁଜନ ଯଦି ଅଛନ୍ତି, ତାଙ୍କୁ କୁହନ୍ତୁ, ପଚାରନ୍ତୁ, ବୁଝନ୍ତୁ। ତାହେଲେ ଯାହା କରିବାକୁ ଚାହୁଁଛନ୍ତି ସେଇ ବାବଦରେ ବୁଝିବେ, ତାପରେ କାମ କରିବେ। ଏ ହେଲା ଆପଣଙ୍କର କ୍ୟାରିୟର। ଫାଇନାନ୍ସକୁ ନେଇକି ଆପଣ ଏ ମାସରେ ବହୁତ ଖୁସି ହେବେ। କିଛି ପ୍ରଥମ କରିକି କେହି ପଇସା ଇନକମ୍ କରିପାରିବେ, କରିବାର ଜଣାଯାଉଛି। ଯଦି ଅଟକିକି ରହିଛି ପଇସା, ଆପଣଙ୍କୁ ଏ ମାସରେ ମିଳିପାରେ। ଏ ମାସରେ ପଇସାର ଆପଣଙ୍କୁ ଆଉ ଅଭାବ ହେବନି। ଏସ୍ ଅଫ୍ ପେଣ୍ଟାକିଲ୍ସ ମାନେ ନ୍ୟୁ ବିଗିନିଂ, ପଇସା ପାଇଁ ଗୋଟେ ନୂଆ ରାସ୍ତା ଆପଣଙ୍କୁ ମିଳିବ। ଏ ବହୁତ ବଢ଼ିଆ କାର୍ଡ଼। ରିଲେସନସିପ୍ ଆପଣଙ୍କର ଟିକେ ସମସ୍ୟା ଆସିପାରେ। ଦୁଇ ଦୁବିଧା ମଝିରେ ଆପଣ ଫସିପାରନ୍ତି, ତେଣୁ ଆପଣଙ୍କୁ ଡିସିସନ୍ ନେବାରେ ଅସୁବିଧା ହେବ। ଯଦି ସେମିତି କିଛି ପରିସ୍ଥିତି ଆସେ, ଆପଣ ଟିକେ ରହିଯାଆନ୍ତୁ, ଗଡ଼େଇ ଚାଲନ୍ତୁ। ଯେଉଁଦିନ ମାନେ ଯେବେ ଦେଖିବେ ପରିସ୍ଥିତି ଠିକ୍ ଆସିବ, ସେତେବେଳେ ଆପଣ ଗୋଟେ ଡିସିସନ୍ ନେବେ, ହଁ କି ନାହିଁ ଉତ୍ତର କହିବେ। ଯଦି କେହି ଆପଣଙ୍କୁ ପ୍ରେସର୍ ଦିଏ, ତାହେଲେ ଆପଣ ଟିକେ ଗଡ଼େଇ ଚାଲନ୍ତୁ, ତାକୁ ସାଙ୍ଗେ ସାଙ୍ଗେ କିଛି ଉତ୍ତର କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଦ ବିବାଦ ହେଇପାରେ, ଜଣାଯାଉଛି ଯାହା। ଲଭ୍ ରିଲେସନରେ ବି ଅସୁବିଧା ଦେଖା ଦେଇପାରେ। ଇଏ ରହିଲା ମାର୍ଚ୍ଚ ମାସର। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏପ୍ରିଲ ମାସର କ'ଣ ରହିଛି କୁମ୍ଭ ରାଶି ପାଇଁ। ଜୟ ଜଗନ୍ନାଥ। ଏପ୍ରିଲ ମାସ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ ଯେହେତୁ ଖୁସିରେ ଭଲ ରହିବ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। କ୍ୟାରିୟରକୁ ନେଇକରି ଆପଣ ଟିକେ ଦୁଃଖୀ ରହିବେ। ଆଶାନୁରୂପ ଫଳ ନ ମିଳୁଥିବାରୁ ଆପଣଙ୍କୁ କୋହଭରା ଜୀବନ କାଟିବାକୁ ପଡ଼ିବ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ନିଦରେ ରାତିରେ ନିଦ ହେଇନପାରେ, ସେଇଟା କିଛି ସମୟ ପାଇଁ, କିଛି ଦିନ ପାଇଁ। କିନ୍ତୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଶାନୁରୂପ ଫଳ ନ ମିଳିବାରୁ ଆପଣ ହତାଶ ହେଇଯିବେ। ଯଦି କେହି ଜବ୍ରେ ଥାଆନ୍ତି, ତାହେଲେ ତାଙ୍କୁ କିଛି ଅପମାନିତ କରାଯାଇପାରେ। ଟିକେ ଏଥିରେ ସାବଧାନ ରହିବେ, ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଫାଇନାନ୍ସରେ ଆପଣଙ୍କୁ ଆଶାନୁରୂପ ଫଳ ମିଳିନପାରେ। ଯାହା ଆପଣ ଚାହୁଁଥିଲେ ସେଇଟା ମିଳିବନି, ସେଥିପାଇଁ ଆପଣ ବିରକ୍ତି ହେଇଯିବେ। ଏତେ କରୁଛି ହେଉନି, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆସିକି ରହିବ। କେହି ବ୍ୟକ୍ତିଙ୍କ ପାଖରୁ ଆପଣ ଫାଇନାନ୍ସକୁ ନେଇକି ମୁହଁ ବୁଲେଇ ଆଣିପାରନ୍ତି, ମାନେ ଆପଣ ତାକୁ ଦୂରେଇ ଦେବାକୁ ଚେଷ୍ଟା କରିବେ। ଯେହେତୁ ଫାଇନାନ୍ସରେ ଆପଣଙ୍କର ପଇସା ପତ୍ରର ଅଭାବ ହେଲା, ଫାଇନାନ୍ସ ଆସିବାର ଆପଣଙ୍କର ପଇସା ପତ୍ର ଆସିବାର ଯେଉଁଠି ବାଧା ସୃଷ୍ଟି ହେଲା, ସେଇ ଲୋକକୁ ଆପଣ ଦୋଷୀ ବୋଲି ଭାବିବେ ଆଉ ତା ପାଖରୁ ଦୂରେଇ ଆସିବେ। ଏମିତି ଗୋଟେ କିଛି ପରିସ୍ଥିତି ବି ଆସିପାରେ। ରିଲେସନସିପ୍ରେ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏମିତି କିଛି ଘଟଣା କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ ଯେ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିପାରେ। ଆପଣ ଯଦି ଦୁଇ ଜଣଙ୍କ ଭିତରେ ତିନି ଜଣ ହେଇକରି କିଛି ଗୋଟେ ମନ୍ତବ୍ୟ ଦେଉଥିବେ, ତାହେଲେ ଆପଣଙ୍କୁ ଅପମାନିତ କରାଯାଇ ବି ପାରେ। ଆଉ ଗୋଟେ କଥା ରହିଲା, ଯଦି ଅପମାନ ହେଲା ପରେ କି କଷ୍ଟ ପାଇଲା ପରେ ଯଦି ଆପଣ ସୂକ୍ଷ୍ମ ଉପାୟ ବୁଦ୍ଧି ଖର୍ଚ୍ଚ କରି ସୂକ୍ଷ୍ମ ଉପାୟରେ ଆପଣଙ୍କର ସେଥିରୁ ଫାଇଦା ଉଠାଇ ପାରିବେ, ତାହେଲେ ବହୁତ ବଢ଼ିଆ ରହିବ। ପରିସ୍ଥିତି ଦେଖି ଯାହା କରିବେ, ଯେମିତି ଆମେ କୁହନ୍ତି ଦୁଇ ବିବାଦ ତୃତୀୟ ସେ ଲାଭ, ଏମିତି ଗୋଟେ କିଛି ଘଟଣା ଯଦି ଆସେ କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କର ନୁହଁ, ତାହେଲେ ଆପଣ ଫାଇଦା ଉଠାନ୍ତୁ। ପଛେ ଆପଣଙ୍କୁ କଷ୍ଟ ହେଉ, କଥା ଶୁଣନ୍ତୁ, ରିଲେସନସିପ୍ରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ୁ, କିନ୍ତୁ ଆପଣଙ୍କର ଜିତ୍ ପାଇଁ, ମାନେ ସେ ଯେଉଁ ଦ୍ୱୟ ବିବାଦ ତୃତୀୟ ସେ ଲାଭ, ସେଇ ପ୍ରକ୍ରିୟାକୁ ଆପଣେଇ ନେବାଟା ଆପଣଙ୍କ ପାଇଁ ଠିକ୍ ରହିବ। ମନେ କରନ୍ତୁ ଆପଣଙ୍କୁ ଜଣେ ପସନ୍ଦ କରୁନି, ଆପଣ ଘରୁ ବାହାର କରିଦେଉଛି। ଆପଣ ମନେ କରନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଘରୁ ବାହାର କରିଦେଲା, ଆଉ ଜଣେ ସ୍ତ୍ରୀ ଲୋକକୁ ଆଣିକି ରଖିଲା, କିନ୍ତୁ ଆପଣ ଦୁଇ ଜଣଙ୍କର ତିନି ଜଣ ହେଇକି ବାହାର ନ ହେଇକି ଆପଣ ସେଇଠି ରହିବେ। ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି ଆପଣ କେମିତି ଜିତ୍ ପାଇବେ ସେଥିପାଇଁ ଚେଷ୍ଟା ଚଳାଇବେ, ଯେମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା କରିପାରିବେ। ଏମିତି କିଛି ପରିସ୍ଥିତି ଯଦି କରିପାରିବେ ବୁଦ୍ଧିର ସହିତ, ତାହେଲେ ଆପଣ ସଫଳତା ପାଇବେ, ଆପଣଙ୍କ ପୋଜିସନ୍ ଆପଣଙ୍କୁ ମିଳିବ। ଏ ରହିଲା ଏପ୍ରିଲ ମାସର ଫଳାଫଳ। ମେ ମାସ କେମିତି କଟିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ଜିଦଖୋର ସ୍ୱଭାବର ଆପଣ ରହିବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ଆପଣ ପସନ୍ଦ କରିବେନି। ନୀତି ନିୟମ ଶୃଙ୍ଖଳାର ସହିତ ଆପଣ ଜୀବନ କାଟିବାକୁ ଭଲ ପାଇବେ। ଏଇଟା ଗୋଟେ ଭଲ କଥା। ମାପି ଚୁପିକି କଥାବାର୍ତ୍ତା କରିବାର ଅଭ୍ୟାସ କରିବେ। କାଳେ ଆପଣଙ୍କ ପାଟିରୁ କିଛି ଖସିଯିବ, ଅସୁବିଧା ହେବ, ଆପଣ ସେଠି ଜଗି ରଖି କଥା ବି କହିବେ। ଆପଣ ରୁକ୍ଷ ବ୍ୟବହାର ବି କରିବେ, କିନ୍ତୁ ଟିକେ ବ୍ୟବହାରରେ ଟିକେ ନମ୍ରତା ଆଣିବାକୁ ଆପଣଙ୍କୁ କୁହାଯାଉଛି କାର୍ଡ଼ ଦ୍ୱାରା। ଯଦି ରୁକ୍ଷ ବ୍ୟବହାର କରନ୍ତି, ତାହେଲେ ଭଲ କାମ ବି ହେଉଥିବା କାମ ବି ବିଗିଡ଼ିଯିବ। ତେଣୁ ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣିବେ ଆଉ କଥାରେ ଟିକେ ନରମ ନମ୍ରତା ରଖିବେ, ତାହେଲେ ଆପଣଙ୍କର ସବୁ ଠିକ୍ ହେବ। କ୍ୟାରିୟର ପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣ ଯଦି କ୍ୟାରିୟରରେ ଅପମାନିତ ହେଉଥିଲେ, ଆପଣ ତା'ର ବଦଲା ନେବା ପାଇଁ ଚେଷ୍ଟା କରିବେ। କେମିତି ଆପଣ ଜିତ୍କୁ ପାଇବେ, ସେଥିପାଇଁ ଜିତିବେ, ସେଥିପାଇଁ ପୁରା ପ୍ରୟାସ କରିବେ। ହୁଏତ କିଛି ଆପଣଙ୍କର ଅଫିସର ହେଉ କିମ୍ବା ଆପଣଙ୍କର ବସ୍ ହେଉ, ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ହାୟର ଅଥରିଟି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଭଲ ପୋଜିସନରେ ସେ ରଖିପାରନ୍ତି। କ୍ୟାରିୟର ପାଇଁ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଯେମିତି ହେଲେ ଆପଣ ପୋଜିସନକୁ ତିଆରି କରିନେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ଭଲ ରହିବ। ଯେମିତି ହେଲେ ଆପଣ କାମକୁ ତୁଲେଇବେ, ଆପଣ ଇଚ୍ଛା ଯାହା ସେଇଟା କରିବେ। ପ୍ରତିଶୋଧ ନେଇ ବି ପାରିବେ। କିଛି ଗୋଟେ ଜଣାଯାଉଛି ଏଠି ପ୍ରତିଶୋଧ ନେଉଛନ୍ତି। ଫାଇନାନ୍ସରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ହରେଇଥିବା ଜିନିଷ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଯଦି ଆପଣ ଟିକେ ଅଶାନ୍ତି ରହୁଥିଲେ, ତାହେଲେ ଏ ମାସରେ ଆପଣଙ୍କର ଫାଇନାନ୍ସକୁ ନେଇକି କୌଣସି ଅସୁବିଧା ହେବାର ଦେଖାଯାଉ ନାହିଁ। ଯେମିତି ହେଲେ ଆପଣ ସବୁ ଆଡ଼ଜଷ୍ଟ କରିନେବେ, ପରିସ୍ଥିତିକୁ ସମ୍ଭାଳି ନେବେ। ଫାଇନାନ୍ସରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ରେ କିଛି ବ୍ୟକ୍ତିଙ୍କ ପାଇଁ ଏଠି ବାହାଘର ବି ଦେଖାଯାଉଛି, ଲଭ୍ ମ୍ୟାରେଜ୍ ବି ଦେଖାଯାଉଛି, ସୂଚନା ମିଳୁଛି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବ। ଏଇଟା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଆହୁରି ଗୋଟିଏ କଥା, ଯିଏ ପ୍ରକୃତରେ ତାଙ୍କର ଜୀବନ ସାଥୀ ହେଇକି ଆସିଥିବେ ଦୁନିଆକୁ, ସିଏ ଠିକ୍ ଏ ମାସରେ ତାଙ୍କର ମିଶିବେ, ସେ ତାଙ୍କୁ କେହି ବାଧା ଦେଇପାରିବେ ନାହିଁ। ଏମିତି ଗୋଟେ କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। ଯିଏ ପ୍ରକୃତରେ ରହିବା କଥା ସେ ରହିବେ, ଆସିବେ। ଏ ରହିଲା ମେ ମାସର ଫଳାଫଳ। ଆସନ୍ତୁ ଦେଖିବା ଜୁନ୍ ମାସ। ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବେଳେବେଳେ ଆପଣଙ୍କର ପୁରୁଣା ଅତୀତରେ କିଛି ରୋଗ ଆପଣଙ୍କୁ ଏ ମାସରେ ଦେଖା ହେବାର ସମ୍ଭାବନା ରହିଛି। ବେଳେବେଳେ ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବାର ସମ୍ଭାବନା ରହୁଛି, ସାମାନ୍ୟ, ଅଧିକା ନୁହେଁ। କିନ୍ତୁ ସେଥିରୁ ଆପଣ ଆରୋଗ୍ୟ ହେବା ପାଇଁ ବି ଆପଣଙ୍କୁ ରାସ୍ତା ମିଳିଯିବ, ପ୍ରୋସେସ୍ ମିଳିଯିବ। ସେଥିପାଇଁ ଚିନ୍ତା କରିବାର ନାହିଁ। ଯେମିତି ଆପଣ ଗୋଟେ ସେଥିରୁ ବି ଆପଣ ପୁରୁଣା ଅତୀତର କିଛି ରୋଗ ଆପଣଙ୍କର ଏଇ ମାସରେ କ୍ଲିଅର୍ ହେଇପାରେ, ସେଥିରୁ ଆପଣ ମୁକ୍ତ ହେବେ। ଏଇଟା ଗୋଟେ ବହୁତ ବଢ଼ିଆ କଥା। କ୍ୟାରିୟରକୁ ନେଇକି ଆପଣ ଚିନ୍ତା କରିବାର ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ତାହେଲେ ଆପଣଙ୍କ ପାଇଁ ନ୍ୟାୟ ଆସୁଛି। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ କ୍ୟାରିୟରକୁ ନେଇକି। ଯେମିତି ଆପଣଙ୍କ ରହିବା କଥା ସେମିତି ରହିବ। ଆଉ ରହିଲା ଫାଇନାନ୍ସ। ଫାଇନାନ୍ସ ତ ଆପଣଙ୍କର ବହୁତ ବଢ଼ିଆ ରହିବ, ଅତି ଉତ୍ତମ।
ଏଇ ଯେଉଁ କାର୍ଡ଼ ଆସିଛି ନା, ଇଏ ହେଉଛି ଯେମିତି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କରିକି ଆପଣଙ୍କର ଯେଉଁ କ୍ୟାରିୟର ଫାଇନାନ୍ସରେ ଯେଉଁ ଅସୁବିଧା ହେଉଥିଲା, ତାକୁ ଆପଣ ଦୂର କରିପାରିବେ। ସାମ୍ନାବାଲା ଆପଣଙ୍କ କଥାକୁ ଶୁଣିବ। ଆପଣ ଏମିତି କଥା କହିବେ ଯେ ସାମ୍ନାବାଲା ଆପଣଙ୍କ କଥାକୁ ଶୁଣିବ ଆଉ ଗୋଟେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ରିଲେସନସିପ୍ରେ ଆପଣ ତରବରିଆ କିଛି ନ କରିବା ପାଇଁ କୁହାଯାଉଛି। ହଡ଼ବଡ଼େଇ ହେଇକି କିଛି ଗୋଟେ ଭୁଲଭାଲ କରିଦେବେ, ସେଥିପାଇଁ ଟିକେ ସାବଧାନ ରହିବେ। କାହାକୁ ଯଦି କିଛି କହିଦିଅନ୍ତି, କିଛି ଯେଉଁଟା ହେବା କାମ ହେଇପାରିବନି, ହେଉଥିବା କାମ ବିଗିଡ଼ିଯିବ। ତେଣୁ ଆପଣ ଟିକେ ଜଗି ରଖିକି ଚାଲିବେ। କିଛି ପ୍ରତିଶୋଧ ନେଲା ଭଳି ଅବସ୍ଥାରେ ଆପଣ ରହିବେ। ତେଣୁ ସେ ଯେଉଁ ପ୍ରତିଶୋଧ ନେବା ନିଶାକୁ ଛାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ରହିବ, ରିଲେସନସିପ୍ ବହୁତ ବଢ଼ିଆ ରହିବ। ଏ ରହିଲା ଜୁନ୍ ମାସର ଫଳାଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ସ୍ୱାସ୍ଥ୍ୟକୁ ଦେଖିବା ଆଗ। ଜୁଲାଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଛୋଟ ଛୋଟ ମୋଟ ସମସ୍ୟା ଟିକେ ବେଳେବେଳେ ଦେଖା ଦେଇପାରେ। ଏଠି ଆପଣଙ୍କ ପାଇଁ କୁହାଯାଉଛି ଯେ ଛୋଟ ଛୋଟ କଥାରେ ଆପଣ ଚିଡ଼ିଯିବେ। ଚିଡ଼ିବା ସ୍ୱଭାବଟା ଆପଣଙ୍କର ଏମିତି ଗୋଟେ ରହିବ। ତେଣୁ ଆପଣ ଟିକେ ପାଣି ପିଇବା ଠିକ୍ ରଖିବେ। ଦେହର ଜଳର ପରିମାଣ ଟିକେ ଠିକ୍ ରହିବା ଆବଶ୍ୟକ। ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। କ୍ୟାରିୟରକୁ କହିଲେ, କ୍ୟାରିୟରରେ ଆପଣ କାହାକୁ ହରାଇବାକୁ ଚେଷ୍ଟା କରୁଛନ୍ତି ଜବ୍ରେ, କ୍ୟାରିୟରକୁ ନେଇକି ଯେ ସେ ମୋ ଆଗକୁ ପଳେଇଲା, ମୁଁ ତାକୁ ହରେଇବି, ଏମିତି ଗୋଟେ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ଲାଭଦାୟକ ରହିବ। ଯଦି ଭଲରେ ନହେଲା, ତାହେଲେ ମନ୍ଦରେ ହେବ। ଏମିତି ଗୋଟେ କିଛି ଝଗଡ଼ାଝାଟି ବି କାହା ସାଙ୍ଗରେ ଆପଣ କରିପାରନ୍ତି। ଝଗଡ଼ାଝାଟି ତ ଏଇଟା କୁହାଯାଇପାରିବନି, ବୁଦ୍ଧିମାନର ସହିତ କିଛି ଗୋଟେ କାମ କରିବେ। ଫାଇନାନ୍ସରେ ଆପଣଙ୍କର ଟିକେ ଅସୁବିଧା ଦେଖା ଦେଇପାରେ। ପଇସା ପତ୍ରର ସ୍ୱଚ୍ଛଳ, ଏତେ ସ୍ୱଚ୍ଛଳ ରହିବନି ପଇସା ପତ୍ରରେ। ଫାଇନାନ୍ସ ଆପଣଙ୍କର ହାନି ହେଇପାରେ କିଛି। ତେଣୁ ଆପଣ ଟିକେ ସତର୍କ ରହିବେ କି ମେଡ଼ିକାଲରେ କିଛି ପଇସା ବି ଖର୍ଚ୍ଚ ହେଇପାରେ କିଛି ବ୍ୟକ୍ତିଙ୍କ ପାଇଁ, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାରରେ କିଛି ବ୍ୟକ୍ତିଙ୍କ ପାଇଁ କିଛି ଖର୍ଚ୍ଚ ବି ହେଇପାରେ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ରିଲେସନ୍ ଆପଣଙ୍କର ବୟସ ମାନେ ଯାହା ସାଙ୍ଗରେ ଯେମିତି ରିଲେସନ୍ ରହିବା କଥା ଆପଣ ସେମିତି ରଖିବେ। ତେଣୁ ରିଲେସନ୍କୁ ନେଇକି ବି କିଛି ଚିନ୍ତା କରିବାର ନାହିଁ, କିନ୍ତୁ ଟିକେ ଫାଇନାନ୍ସ ଆପଣଙ୍କର ଟିକେ ଅସୁବିଧା ଦେଖାଉଛି। ଆସନ୍ତୁ ଦେଖିବା ଅଗଷ୍ଟ ମାସ। ଅଗଷ୍ଟ ମାସରେ ଆପଣଙ୍କୁ ବହୁତ ପରିଶ୍ରମ ପଡ଼ିବ। ମନେ କରନ୍ତୁ କିଛି ବ୍ୟକ୍ତି ଘର ତିଆରି କରିବେ, ତେଣୁ ଆପଣଙ୍କୁ ଯଦି ବୁଝାବୁଝି କରିବାକୁ ପଡ଼ୁଥାଏ, ଏଇ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ତାହେଲେ ଆପଣଙ୍କୁ ବହୁତ ପରିଶ୍ରମ ପଡ଼ିବ। ବୁଝିବା ବହୁତ କଷ୍ଟ, ସବୁ ଜିନିଷ ନେଇ ଆଣିକି ଥୋଇବାଟା ସହଜ କଥା ନୁହଁ। ଏଠି କୁହାଯାଉଛି କାର୍ଡ଼ରେ, ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗନ୍ତୁ, ରୁଟିନ୍ କରିକି କାମ କରନ୍ତୁ। ରୁଟିନ୍ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଅଧିକା କାମ ନ କରିକି ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ। ଯେତେବେଳେ ଯେଉଁଟା କରିବା କଥା ସେଇଟା କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଛାତ୍ରଛାତ୍ରୀ ମାନେ ଯଦି ଭୋରୁ ଉଠିକି ପାଠ ପଢ଼ାପଢ଼ି କରୁଥିବେ, ତାହେଲେ ନିଦଟାକୁ କମ୍ପ୍ଲିଟ୍ କରନ୍ତୁ। ଯଦି ଶୋଇବା ଠିକ୍ ନ ହେଉଥିବ, ତାହେଲେ ଟିକେ ନିଦ କମ୍ପ୍ଲିଟ୍ କରନ୍ତୁ, ସ୍ୱାସ୍ଥ୍ୟର ସମସ୍ୟା ଆଉ କିଛି ଦେଖାଯିବନି। କ୍ୟାରିୟରକୁ ନେଇକି ଆପଣ କିଛି ଗୋଟେ ଭୁଲ ଡିସିସନ୍ ନେଇପାରନ୍ତି, ତେଣୁ ଆପଣ ଟିକେ ସାବଧାନ ରହିବେ।
ଯଦି କାହାକୁ ହରାଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣ ହଡ଼ବଡ଼େଇ ଯିବେ, କିଛି ଗୋଟେ ଭୁଲ ଭାଲ କରିଦେଇପାରନ୍ତି। ଟିକିଏ ଅପେକ୍ଷା କରିଯାଆନ୍ତୁ, ମାସେ ଯାଉ। ଫାଇନାନ୍ସ ଆପଣଙ୍କର ସୁଧୁରିଯିବ। ଫାଇନାନ୍ସରେ ଆପଣ ଗୋଟେ କିଛି ନୂଆ କରିକି ଆରମ୍ଭ କରିବାକୁ ଚାହିଁବେ। କେମିତି ଫାଇନାନ୍ସ ଆପଣଙ୍କର ସୁଧୁରିବ। ଯଦି କେଉଁଠି ପଇସା କିଛି ମିଳିବାର ଥାଏ, ଫିକ୍ସଡ଼ ଡିପୋଜିଟ୍ ଅଛି, ସେ ପଇସା ବି ଆପଣଙ୍କୁ ମାସରେ କିଛି ମିଳିବାର ସମ୍ଭାବନା ଅଛି। ମେଚୁର୍ଡ଼ କରିପାରେ, ଆପଣ ଆଣି ନପାରନ୍ତି, ଆଣିବା ନ ଆଣିବା ତ ଅଲଗା କଥା, କିନ୍ତୁ ମେଚୁର୍ଡ଼ କରିପାରେ। ରିଲେସନସିପ୍ରେ ଆପଣଙ୍କର ଯେମିତି ଭାଗ୍ୟ ଉଦୟ ହେଉଛି, ସମୟକୁ ନେଇକି ଆପଣ ଚଳିବେ। ଆପଣ ଈଶ୍ୱରଙ୍କ ହାତରେ ସବୁ ଛାଡ଼ିଦେବେ ଯେ ସମୟ ସବୁ କହିବ କିଏ କ'ଣ କେମିତି, ଏମିତି ଗୋଟେ ସମ୍ଭାବନା ଦେଖାଦେଉଛି। ରିଲେସନସିପ୍ ଆପଣଙ୍କର ଭଲ ରହିବ, ବହୁତ ଭଲ ରହିବ। ପାରିବାରିକ ସାମାଜିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ କିଛି ଅସୁବିଧା ନାହିଁ। ସେପ୍ଟେମ୍ବର ମାସ କେମିତି କଟିବ? ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କର ସ୍ୱଭାବରେ ଟିକେ ପରିବର୍ତ୍ତନ ରହିବ। ଆପଣ ଧୀର ନମ୍ର ସ୍ୱଭାବର ରହିବେ। ସ୍ନେହପୂର୍ଣ୍ଣ ବାତାବରଣ ଆପଣ ରଖିବେ, ଯେ ପରିବାରରେ ସମସ୍ତଙ୍କ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ବହୁତ ଖୁସିରେ ଏ ମାସରେ ସମୟ କାଟିବେ। ସ୍ୱାସ୍ଥ୍ୟକୁ ନେଇକରି ବହୁତ ବଢ଼ିଆ ରହିବ। ଆଉ ରହିଲା କ୍ୟାରିୟର। କ୍ୟାରିୟରରେ ଆପଣ ଯେମିତି ରିଭେଞ୍ଜ ନେଉଛନ୍ତି, ଏମିତି ଗୋଟେ କିଛି ପରିସ୍ଥିତି ଦେଖାଉଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ତୀବ୍ର ଗତିରେ ଧାଇଁ ଯାଇକି ଯେମିତି ତରବରିଆ ହେଇକି ଏବଂ ସ୍ୱାର୍ଥପର ହେଇଯାଇକି କିଛି ଗୋଟେ ଭୁଲ ଭାଲ କାମ ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ତେଣୁ ସାବଧାନ ରୁହନ୍ତୁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ଫାଇନାନ୍ସ ଆପଣଙ୍କର ଠିକ୍ଠାକ୍ ରହିବ। ଏ ମାସରେ ଆପଣଙ୍କୁ କିଛି ଅସୁବିଧା ଦେଖାଦେବ ନାହିଁ। ରିଲେସନସିପ୍ରେ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ରିଲେଟିଭ୍ ମାନଙ୍କ ପାଖରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଜାଣିଶୁଣିକି କରିବେ, ଟିକେ ରେଷ୍ଟ ନେବେ ଆଉ ଝାମେଲାରେ ପଶିବାକୁ ଚାହିଁବେନି। ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ହେଇପାରେ। ମୋଟାମୋଟି ସେପ୍ଟେମ୍ବର ମାସ ଆପଣଙ୍କର ଭଲ ରହିଛି। ଆପଣ ଯଦି ଟିକେ ସତର୍କ ହେଇଯିବେ, ତାହେଲେ ଆରାମସେ ସେପ୍ଟେମ୍ବର ମାସ ବି ବଢ଼ିଆ କଟିଯିବ। ଅକ୍ଟୋବର ମାସ କେମିତି କଟିବ? କୁମ୍ଭ ରାଶି ବ୍ୟକ୍ତି ମାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଖୁସି ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ମାନେ ହାଲକା ମେହସୁସ କରି ମାନେ ଅନୁଭବ କରିବେ, ହାଲକା ଅନୁଭବ କରିବେ ସ୍ୱାସ୍ଥ୍ୟକୁ ନେଇକରି, ଯେ ମନ ବି ଆପଣଙ୍କର ଖୁସି ରହିବ। ମୁଁ ସ୍ୱାସ୍ଥ୍ୟକୁ ଠିକ୍ ରଖିଛି, ଏମିତି ଗୋଟେ ଆପଣଙ୍କର ମନ ଭିତରେ ଆସିବ ଧାରଣା। ମାନସିକ ସ୍ତରରେ ଆପଣ ଖୁସି ରହିବେ। ଶରୀର ଯାହା ବି ହେଉ, ମାନସିକ ସ୍ତରରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କ ଦାୟିତ୍ୱକୁ ଖୁସି ତୁଲଉଥିବାରୁ, ସମସ୍ତଙ୍କ କଥା ବୁଝିପାରୁଥିବାରୁ, ସମସ୍ତଙ୍କୁ ଭଲ ପାଇବା ଦେଇକି ବୁଝେଇକି ପରିବାରରେ ଭଲରେ ରଖୁଥିବାରୁ ଆପଣ ବହୁତ ଖୁସିରେ ରହିବେ। ମାନସିକ ସ୍ତରରେ ଆପଣ ବହୁତ ଖୁସି ରହିବେ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କେହି ମ୍ୟୁଜିକ୍ ଲାଇନରେ ଯାଇଥାନ୍ତି, କ୍ୟାରିୟର କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଏଇ ମାସରେ ଯଦି ଚେଷ୍ଟା କରିବେ, ତାହେଲେ ସମ୍ଭବ ହେଇପାରେ। ଦୁଇପାକ୍ଷ ବାବଦରେ, ଦୁଇପାକ୍ଷ ମାମଲାରେ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ, ତାହେଲେ ଏଇ ମାସରେ ତା'ର ଗୋଟେ କିଛି ସଲ୍ୟୁସନ୍ ବାହାର କରନ୍ତୁ। ମନେ କରନ୍ତୁ ଆପଣଙ୍କର କିଛି ଜମିବାଡ଼ି ଅଛି, ଝଗଡ଼ା ଲାଗିଛି, କଥା ଛିଣ୍ଡୁନି, ତାହେଲେ ଏଇ ମାସରେ ଆପଣ ସେଟାକୁ କରନ୍ତୁ, ଆପଣଙ୍କ ପାଇଁ ବି ଠିକ୍ ରହିବ। ତା'ର କିଛି ଡିସିସନ୍ ନିଅନ୍ତୁ, ଆପଣଙ୍କ କଥା ସାମ୍ନାବାଲା ଶୁଣିବ। କ୍ୟାରିୟରରେ ଆପଣ କିଛି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ଜମି କଥା କହିଲି, କିନ୍ତୁ କ୍ୟାରିୟରରେ ଯଦି କିଛି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କାହା ସାଙ୍ଗରେ କଥାବାର୍ତ୍ତା ଯଦି କରିକି କେଉଁଠି ଜବ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସରେ କୁହନ୍ତୁ, ଠିକ୍ ହେବ। ଆପଣଙ୍କ କଥା ଆପଣ ସାମ୍ନାବାଲା ଆପଣଙ୍କ କଥା ଶୁଣିବ। ତେଣୁ ଆପଣ ସେଇ ଚେଷ୍ଟାରେ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ। ଯଦି ଆପଣଙ୍କର ଟ୍ରାନ୍ସଫର୍ ଦରକାର ହେଉଛି, ଆପଣଙ୍କ ଅଫିସର ସାଙ୍ଗରେ ହେଉ କି ଆପଣ ଯିଏ କରିବ ଆପଣଙ୍କର ଟ୍ରାନ୍ସଫର୍, ଆପଣ ତା ସାଙ୍ଗରେ କଥାବାର୍ତ୍ତା କଲେ ବି ସେ ଆପଣଙ୍କ କଥା ରଖିବ। ଫାଇନାନ୍ସ ବାବଦରେ ଆପଣ ଗୋଟେ କିଛି ନିଷ୍ପତ୍ତି ନେବେ। କେମିତି ସୁଧୁରିବ ଆପଣଙ୍କର ଫାଇନାନ୍ସ, ସେ ବାବଦରେ ଯଥେଷ୍ଟ ଧ୍ୟାନ ଦେବେ। ଆଉ ରହିଲା ରିଲେସନସିପ୍, ଆପଣଙ୍କର ବହୁତ ବଢ଼ିଆ ରହିବ। ପରିବାରଟି ଆପଣଙ୍କର ସୁରୁଖୁରୁରେ ଚଳିବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ବହୁତ ବୁଝାମଣା ରହିବ ଆପଣଙ୍କର, ବହୁତ ବଢ଼ିଆ ରହିବ। ଆପଣ ଧୀର ସ୍ଥିର ଚିତ୍ତରେ ସବୁ କଥା ବୁଝିବେ ଆଉ ସମ୍ପର୍କୀୟମାନଙ୍କର ମନ ରଖିବେ। ଏ ରହିଲା ଅକ୍ଟୋବର ମାସର ଫଳାଫଳ। ନଭେମ୍ବର ମାସରେ କେମିତି ରହିବ କୁମ୍ଭ ରାଶିମାନଙ୍କର ସ୍ୱାସ୍ଥ୍ୟ? ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ଟିକେ ଅସୁବିଧା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ତେଣୁ କିଛି ଅଳ୍ପ କିଛି ସମସ୍ୟା ଦେଖା ଦେଇପାରେ ସ୍ୱାସ୍ଥ୍ୟରେ। କ୍ୟାରିୟରକୁ କହିବାକୁ ଗଲେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଧରି ନିଅନ୍ତୁ ଆଉ କିଛି ବ୍ୟକ୍ତିଙ୍କର ଜବ୍ ବି ଲାଗିଯାଇପାରେ। ଟ୍ରାନ୍ସଫର୍, ପ୍ରମୋସନ୍ ଯାହା ଚାହୁଁଛନ୍ତି ସେ ସମ୍ଭବ ହେଇପାରେ। ଫାଇନାନ୍ସରେ ଆପଣଙ୍କ ସ୍ଥିତି ଭଲ ରହିବନି। ଆପଣ ଗୋଟେ ବିରକ୍ତି ହେଇଯିବେ ଫାଇନାନ୍ସକୁ ନେଇକି। ଆଶା ମୁତାବକ ଫଳ ମିଳିବନି। ତେଣୁ ଫାଇନାନ୍ସ ଠାରୁ ଆପଣ ଦୂରେଇକି ରହିବେ। ଯାହା ହେଉଛି ହଉ, ଈଶ୍ୱର ବୁଝିବେ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଆସିବ। ରିଲେସନସିପ୍ରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ପରିବାର ପାଇଁ ଆପଣ ଅକୁଣ୍ଠିତ ପଇସା ଖର୍ଚ୍ଚ କରିବେ। କୁଣ୍ଠା ନ କରିକି ପଇସା ଖର୍ଚ୍ଚ କରିବେ। ବୟସ୍କ ବ୍ୟକ୍ତି ପାଇଁ କିଛି ପଇସା ଖର୍ଚ୍ଚ କରିବେ। ପଇସା ଖର୍ଚ୍ଚ କରିବେ ବୋଲି ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପଇସା ତ ସମସ୍ତଙ୍କର ମୁହଁ ବନ୍ଦ କରିଦିଏ ନା। ଏ ରହିଲା ନଭେମ୍ବର ମାସର ଫଳାଫଳ। ଡିସେମ୍ବର ମାସ ଦେଖିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିନପାରେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଚିନ୍ତା କରିବେ, ଯେଉଁଟା ଆପଣଙ୍କୁ କଷ୍ଟ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ କୁହାଯାଉଛି ଯେ ଅନିଦ୍ରା ହେଇକି କିଛି ପାଠ ନ ପଢ଼ିବା ପାଇଁ। କିଛି ବ୍ୟକ୍ତିଙ୍କ ପାଇଁ ନିଦ ନ ହେଉଥିବାର ସୂଚନା ମିଳୁଛି। ତେଣୁ ନିଦ କେମିତି ଠିକ୍ ରହିବ, ସେ ବାବଦରେ ଟିକେ ପ୍ରଯତ୍ନ ହେବା ଉଚିତ। କ୍ୟାରିୟରକୁ ନେଇକି ଆପଣ ବହୁତ ତରବରିଆ ରହିବେ। କିଛି ଗୋଟେ ଜଲ୍ଦି ଜଲ୍ଦି କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଆପଣ ଟିକେ ସାବଧାନ ରୁହନ୍ତୁ। ଅନୁକୂଳ ପରିସ୍ଥିତି ଦେଖିକି ଯାହା କରିବା କଥା କରିବେ। ଫାଇନାନ୍ସରେ ଆପଣଙ୍କର ଏ ମାସରେ ଭଲ କିଛି ପଇସା ଆପଣଙ୍କୁ ମିଳିବ। ହାତ ଖର୍ଚ୍ଚ ଆପଣଙ୍କର ଚଳିବ। ପଇସାକୁ ନେଇକି କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ରିଲେସନସିପ୍ରେ ଆପଣ ନିଜକୁ ନିଜେ ଅଶାନ୍ତ ବୋଧ କରିବେ, ଯେମିତି ଯେତେ ଚାହିଁଲେ ବି ଆପଣ ଏ ପରିସ୍ଥିତିରୁ ବାହାରି ପାରିବେନି। ମନେ କରନ୍ତୁ ଆପଣ ଗୋଟେ କିଛି ଦାୟିତ୍ୱ ନେଇଛନ୍ତି, ଯେତେ ଚାହିଁଲେ ସୁଦ୍ଧା ଆପଣ ସେଥିରୁ ମୁକ୍ତ ହେଇପାରିବେ ନାହିଁ। ଆପଣଙ୍କର ପିଲାକୁ ବଡ଼ କରିବାକୁ ପଡ଼ିବ, ସେଥିରୁ ଆପଣ ମୁକ୍ତ ହେଇପାରିବେନି। ଏମିତି ଗୋଟେ ରୁଟିନ୍ ବନ୍ଧା କାମ ବେଳେବେଳେ ମନକୁ ଅଶାନ୍ତ କରିଦିଏ। ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ ପରିବାରରେ, ଯେମିତି ଆପଣ ଭାବିବେ ମୁଁ ଅସୁରକ୍ଷିତ, ସୁରକ୍ଷିତ ନୁହେଁ, ମୁଁ ନିଜ କଥା କେବେ ବୁଝିପାରୁନି। ତେଣୁ ଆପଣଙ୍କୁ କୁହାଯାଉଛି ଯେ ନିଜର ଯତ୍ନ ନିଅନ୍ତୁ। ଯଦି ନିଜର ଯତ୍ନ ନ ନେବେ, ପରିବାର ପାଇଁ ସବୁବେଳେ କାମ କରୁଥିବେ, ତାହେଲେ କେହି ବ୍ୟକ୍ତି କେହି ବି କାହାରି ଯତ୍ନ ନେବେ ନାହିଁ। ନିଜେ ଆଗେ ନିଜର ଯତ୍ନ ନିଅନ୍ତୁ, ତାପରେ ଆଉ କାହା କଥା ଚିନ୍ତା କରିବେ। ଏ ରହିଲା ଡିସେମ୍ବର ମାସ ଫଳାଫଳ। ଏଥିସହିତ 2023 ମସିହା କୁମ୍ଭ ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ସଂକ୍ଷେପରେ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।